ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଆପଣଙ୍କ ଦେହରେ କାହିଁକି କମୁଛି ରୋଗ ପ୍ରତିରୋଧକ ଶକ୍ତି? ସିଏସିର ଦାବି, ଦାୟୀ ହୋଇପାରେ ଫାର୍ମ ଚିକେନ, ଏଥିରେ ରହୁଛି ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ସ। ମାଓନେତା ସବ୍ୟସାଚୀଙ୍କୁ 9 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ନକ୍ସଲ ଆକ୍ରମଣ ଘଟଣାରେ କରିବ ପଚରାଉଚରା। ସବ୍ୟସାଚୀଙ୍କୁ ଦେଖିବାକୁ ନୟାଗଡ଼ରେ ନାହିଁ ନଥିବା ଭିଡ଼। ଝାରସୁଗୁଡ଼ାରେ ହେବ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର। ଏୟାରପୋର୍ଟ ଅଥରିଟି ଏବଂ ରାଜ୍ୟ ସରକାରଙ୍କ ଭିତରେ ହେଲା ଏମ୍ଓୟୁ। ପ୍ରାଥମିକ ଖର୍ଚ୍ଚ ଅଟକଳ 210 କୋଟି ଟଙ୍କା। ଦାମ ମହେଶ୍ୱରଙ୍କ ପରେ ମୁହଁ ଖୋଲିଲେ ଦେବାଶିଷ, ଘର ଫେରାଇ ଦେବାକୁ ପରାମର୍ଶ। ଶ୍ରୀକାନ୍ତଙ୍କ ଦାବି, ଇଚ୍ଛାଧୀନ କୋଟା ବ୍ୟବସ୍ଥାର ହେଉ ବିଚାର ବିଭାଗୀୟ ତଦନ୍ତ। 2004ରେ କାହିଁକି ପ୍ରଧାନମନ୍ତ୍ରୀ ହେଲେନି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ? ଗୁମର ଖୋଲିଲେ ନଟବର ସିଂ, କହିଲେ ନ ହେବାକୁ ମାଙ୍କୁ ପରାମର୍ଶ ଦେଇଥିଲେ ରାହୁଲ। ପ୍ରକାଶ ମିଶ୍ର ହେଲେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ପେଶାଲ ସେକ୍ରେଟାରୀ। ସେପଟେ ନୂଆ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି ନେଇ ନୋଟିଫିକେସନ ଜାରି। ଏବଂ ସାରା ରାଜ୍ୟରେ ତୁହାକୁ ତୁହା ଲଘୁଚାପ ବର୍ଷା, ଘଣ୍ଟାକର ବର୍ଷାରେ ବେହାଲ ରାଜଧାନୀ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ପ୍ରଖର ବନ୍ୟାର ଭ୍ରମ, ଆତଙ୍କିତ ଲୋକେ। ଆପଣଙ୍କ ଦେହରେ କାହିଁକି କମୁଛି ରୋଗ ପ୍ରତିରୋଧକ ଶକ୍ତି? Centre for Science and Environment ବା ସିଏସି ଏହାର ଏକ ମୁଖ୍ୟ କାରଣ ଖୋଜି ପାଇଥିବା ଦାବି କରିଛି। ସଂସ୍ଥା କହିଛି, ଆପଣ ଖାଉଥିବା ଫାର୍ମ ଚିକେନ୍ ଏଥିପାଇଁ ମୁଖ୍ୟତଃ ଦାୟୀ ହୋଇପାରେ। ଲାବୋରେଟୋରୀ ଟେଷ୍ଟରୁ ଜଣାପଡ଼ିଛି, ପୋଲ୍ଟ୍ରି ବା କୁକୁଡ଼ା ଫାର୍ମରେ ବହୁମାତ୍ରାରେ ଆଣ୍ଟିବାୟୋଟିକ୍ସ ବ୍ୟବହାର କରାଯାଇଥାଏ। କୁକୁଡ଼ାର ଶାରୀରିକ ବିକାଶ ବଢ଼ାଇବାକୁ ଏହା ବ୍ୟବହାର କରାଯାଉଛି। ଫଳରେ ସେହି କୁକୁଡ଼ାକୁ ଖାଉଥିବା ଲୋକଙ୍କ ଶରୀରରେ ମଧ୍ୟ ଆଣ୍ଟିବାୟୋଟିକ୍ସର ମାତ୍ରା ବଢ଼ିଥାଏ। ଫଳରେ କୌଣସି ରୋଗ ପାଇଁ ଆପଣ ରୋଗ ପ୍ରତିଷେଧକ ଔଷଧ ବ୍ୟବହାର କଲେ ବି ଏହାର ପ୍ରଭାବ ଅନୁଭୂତ ହୋଇନଥାଏ, କାରଣ ଆପଣଙ୍କ ଶରୀରରେ ଆଣ୍ଟିବାୟୋଟିକ୍ସର ମାତ୍ରା ପୂର୍ବରୁ ରହିଥାଏ। ସିଏସିର ଡାଇରେକ୍ଟର ଜେନେରାଲ ସୁନୀତା ନାରାୟଣନ କହିଛନ୍ତି, କୁକୁଡ଼ାର ଶାରୀରିକ ବିକାଶ ଏବଂ ଓଜନ ବଢ଼ାଇବା ପାଇଁ ଆଣ୍ଟିବାୟୋଟିକ୍ସ ଦିଆଯାଇଥାଏ। ସିଏସିର କହିବା ଅନୁସାରେ ପୋଲ୍ଟ୍ରି ଇଣ୍ଡଷ୍ଟ୍ରିରେ ଆଣ୍ଟିବାୟୋଟିକ୍ସର ବ୍ୟବହାର ନେଇ କୌଣସି ନିୟନ୍ତ୍ରଣ ନାହିଁ। ଏପରିକି କେତେ ମାତ୍ରାରେ ଆଣ୍ଟିବାୟୋଟିକ୍ସ ଏସବୁ ଫାର୍ମକୁ ବିକ୍ରି କରାଯିବ ସେ ନେଇ କିଛି ନିୟମ ନାହିଁ। ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସନ୍ଦେହ କରୁଥିଲେ କାହିଁକି ଭାରତୀୟମାନଙ୍କ ଶରୀରରେ ଆଣ୍ଟିବାୟୋଟିକ୍ସ ରେଜିଷ୍ଟାନ୍ସ କମୁଛି। ବହୁ ଦିଗରୁ ଅନୁସନ୍ଧାନ ପରେ ଶେଷରେ ଜଣାପଡ଼ିଛି, କୁକୁଡ଼ା ଫାର୍ମରେ ଆଣ୍ଟିବାୟୋଟିକ୍ସର ବହୁଳ ବ୍ୟବହାର ଏହା ପଛର କାରଣ ହୋଇପାରେ। ତେବେ ଏ ସମ୍ପର୍କରେ ପୋଲ୍ଟ୍ରି ଫାର୍ମ ବ୍ୟବସାୟୀଙ୍କ ପ୍ରତିକ୍ରିୟା ମିଳିନାହିଁ।
Antibiotics are being widely misused and overused in India in the poultry industry. In 40% of the chicken samples that we tested in the National Capital Region of Delhi, we found one or more than one antibiotics. We found them in significantly higher quantity, and this shows that antibiotics are being indiscriminately used in the poultry industry.
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ 9 ଦିନ ପାଇଁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତାଙ୍କୁ ନୟାଗଡ଼ ମାଓ ଆକ୍ରମଣ ଘଟଣାରେ ପଚରାଉଚରା କରିବ। ନୟାଗଡ଼ ସବ୍ୟସାଚୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ତାଙ୍କୁ ଦେଖିବାକୁ ନୟାଗଡ଼ ସହରରେ ପ୍ରବଳ ଗହଳି ହୋଇଥିଲା।
ନିଜ ଜିଲ୍ଲା ନୟାଗଡ଼କୁ ଆସିବେ ଲାଲ କମାଣ୍ଡର ସବ୍ୟସାଚୀ ପଣ୍ଡା। ବହୁ ଲାଲ ହିଂସାର ମାଷ୍ଟର ମାଇଣ୍ଡ ଏହି ଦୁର୍ଦ୍ଧର୍ଷ ମାଓ ନେତାଙ୍କ ପାଇଁ ପୁରା ନୟାଗଡ଼ ଟାଉନରେ ଥିଲା ପୁଲିସ ଛାଉଣି। ମୁତୟନ ହୋଇଥିଲେ 3 ପ୍ଲାଟୁନ ଫୋର୍ସ। ସବ୍ୟସାଚୀଙ୍କୁ ପ୍ରଥମେ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା ହସ୍ପିଟାଲ। ସେଠାରୁ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଥିଲା ନୟାଗଡ଼ କୋର୍ଟକୁ। ନୟାଗଡ଼ ନକ୍ସଲ ଆକ୍ରମଣ ଘଟଣାର ଦୁଇଟି କେସ୍ରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ହୋଇଥିଲା ଶୁଣାଣି। ସବ୍ୟସାଚୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ଅନୁସାରେ କୌଣସି ଅପରାଧୀ ବିରୋଧରେ ମାମଲା ଯେତେ ଥିଲେ ବି ତାଙ୍କୁ 15 ଦିନରୁ ଅଧିକ ରିମାଣ୍ଡରେ ନିଆଯାଇପାରିବ ନାହିଁ। ସରକାରୀ ଓକିଲ ମଧ୍ୟ ତାଙ୍କ ଯୁକ୍ତି ରଖିଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ 9 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ କୋର୍ଟ।
ନୟାଗଡ଼ର 42/08 and 43/08ରେ ଆଜି ସବ୍ୟସାଚୀଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି ବୋଲି ଆଜି ତାଙ୍କୁ ଏଠି ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର କୋର୍ଟ ତାଙ୍କ ରିମାଣ୍ଡ ଆବେଦନକୁ ମଞ୍ଜୁର କରିଛନ୍ତି ଏବଂ 9 ଦିନ ରିମାଣ୍ଡରେ ନେବା ପାଇଁ ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି।
ବ୍ରହ୍ମପୁର ଏସ୍ଡିଜେଏମ୍ ଏବଂ ବ୍ରହ୍ମପୁର ମାନ୍ୟବର ଜିଲ୍ଲା ଜଜ୍ କୋର୍ଟ ଯେଉଁ କଣ୍ଡିସନ ରଖିଥିଲେ, ସେଇ କଣ୍ଡିସନ ସହିତ ନୟାଗଡ଼ ଏସ୍ଡିଜେଏମ୍ ଆଉ ଏକ କଣ୍ଡିସନ ଯୋଗ କଲେ, ଯେଉଁ କୌଣସି ପୋଲିସ ଅଧିକାରୀ ତାଙ୍କୁ ଇଣ୍ଟରୋଗେସନ ସମୟରେ ନିଜର ପରିଚୟ ପ୍ରଦାନ କରିବେ।
ଏପଟେ ଇଏ ହେଉଛି ନୟାଗଡ଼ ଥାନା। 2008ରେ ଏହି ଥାନା ଓ ପୁଲିସ ଟ୍ରେନିଂ ସ୍କୁଲରେ ଲାଲ ବାହିନୀ ଘଟାଇଥିଲା ତାଣ୍ଡବ। ଆଉ କାନ୍ଥରେ ଥିବା ଏହି ଗୁଳିର ଚିହ୍ନ ମନେ ପକାଇ ଦେଉଛି ଫେବୃଆରୀ 15ର ସେହି କାଳ ରାତିକୁ, ଯେଉଁ ରାତିରେ ନୟାଗଡ଼ ଥିଲା ମାଓବାଦୀଙ୍କ କବ୍ଜାରେ।
ସେ ନୟାଗଡ଼ ଥାନା ହଉ କି ନୟାଗଡ଼ ରିଜର୍ଭ କି ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ, ସେଦିନ ମାଓବାଦୀଙ୍କ ଗୁଳିର ଦାଗ ଲିଭିଛି ସତ, କିନ୍ତୁ ଏବେ ବି ସେ ଅଶୁଭ ରାତି ମନେ ପଡ଼ିଲେ ଛାତି ଥରି ଉଠୁଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ନ ଫେରୁ ସେ ଅଶୁଭ ରାତି, ଆଉ ସର୍ବଦା ସୁରକ୍ଷିତ ରହୁ ନୟାଗଡ଼ ସହର।
15 ସୁରକ୍ଷାକର୍ମୀ ଶହୀଦ ହୋଇଥିବା ନୟାଗଡ଼ ହମଲାର ଖଳନାୟକଙ୍କୁ ଦେଖିବା ପାଇଁ ନୟାଗଡ଼ ସହରର ଇଏ ଥିଲା ଦୃଶ୍ୟ। ରାସ୍ତାର ଉଭୟ ପାଖରେ ପ୍ରବଳ ଗହଳି, ଛାତ ଉପରୁ ଲୋକେ ଚାହିଁ ରହିଥିଲେ ସବ୍ୟସାଚୀ ପଣ୍ଡାଙ୍କୁ।
ଏଇ ରାତି ଯାହା ମନେ ପଡୁଛି ଲୋମ ଟାଙ୍କୁଳି ଯାଉଛି। ସେଇ 2008 ମସିହାରେ ସେଦିନ ଆଇନ ବାହାରକୁ ମାନେ ଆଇନ ଚାଲି ଯାଇଥିଲା, ଆଉ କିଛି ହିଁ ନଥିଲା। ସେଥିପାଇଁ ଟିକେ ଦେଖା କରିବା ପାଇଁ ସବ୍ୟସାଚୀ ଆସିଛୁ। ଆଉ
ନୟାଗଡ଼ରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ସବ୍ୟସାଚୀଙ୍କୁ ଗିରଫ ବେଳେ ଜବତ ହୋଇଥିବା ରିଭଲଭର ନୟାଗଡ଼ ଅସ୍ତ୍ରାଗାରର। ଏହି ସୂଚନା ଦେଇଛନ୍ତି ଡିଜିପି ସଞ୍ଜୀବ ମାରିକ। ଏଥିରୁ ନୟାଗଡ଼ ଆକ୍ରମଣ ଘଟଣାରେ ତାଙ୍କର ସମ୍ପୃକ୍ତି ନେଇ ସୂଚନା ମିଳୁଥିବା ଡିଜିପି କହିଛନ୍ତି।
ତଥ୍ୟ ମିଳିଛି। ଦେଖନ୍ତୁ, କ୍ରାଇମରେ ଏସବୁ ତଥ୍ୟ କ'ଣ ହେଉଛି କି ଯେତେ ମିଲେ ତାକୁ ଯଦି କହିଦେବ ତାହେଲେ ଫର୍ଦର ଇନଭେଷ୍ଟିଗେସନରେ ବାଧା ହେବ। ଏତିକି କହିଦେଉଛି କି ଯେମିତି ରିଭଲଭର ଯେ ଅଛି ସେ ଆମର ନୟାଗଡ଼ର ଯେ ଆର୍ମରିରେ ଲୁଟ୍ ହେଇଥିଲା ସେଇ ଲୁଣ୍ଠନ ରିଭଲଭରଟା ଅଛି। ସେଥିପାଇଁ ଆପଣ ଭାବିପାରିବେ କି ତାଙ୍କ ସମ୍ପୃକ୍ତି କେମିତି ରହୁଛି ସେ ନୟାଗଡ଼ ଘଟଣାରୁ, ଏଇଟା ଆପଣ ଜଣାପଡ଼ିବ।
କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ହେଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ମଞ୍ଜୁରୀ ଦେବା ପରେ ଏନେଇ କେନ୍ଦ୍ର ପର୍ସନେଲ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। 1977 ବ୍ୟାଚ୍ର ଆଇପିଏସ୍ ପ୍ରକାଶ ମିଶ୍ରଙ୍କୁ କିଛିଦିନ ତଳେ ରାଜ୍ୟ ସରକାର ଓଏସ୍ଆର୍ଟିସିର ସିଏମ୍ଡି ଭାବେ ନିଯୁକ୍ତ କରିଥିଲେ। ଜୁଲାଇ 25 ତାରିଖରେ ସେ ନୂଆ ପଦରେ ଦାୟିତ୍ୱ ଗ୍ରହଣ କରିସାରିଥିଲେ। ପ୍ରକାଶ ମିଶ୍ର ପୋଲିସ ଡିଜି ଥିବାବେଳେ ମଧ୍ୟ ସେ ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ହେଉଥିବା ନେଇ ଚର୍ଚ୍ଚା ହୋଇଥିଲା। ପୂର୍ବରୁ କେନ୍ଦ୍ର ଡେପୁଟେସନରେ ଯିବା ପାଇଁ ତାଙ୍କୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରାଯାଇଥିଲେ ମଧ୍ୟ ଗତ ମେ ମାସରେ ସୁପାରିଶ ପ୍ରତ୍ୟାହାର କରିନେଇଥିଲେ। ଏହାପରେ ତାଙ୍କୁ ପୋଲିସ ଡିଜି ପଦରୁ ବଦଳି କରାଯାଇଥିଲା। ଫେବୃଆରୀ 2016ରେ ଅବସର ନେବେ ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ର ପୂର୍ବରୁ ସିବିଆଇରେ କାମ କରିଥିବା ବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ସ୍ୱତନ୍ତ୍ର ଡାଇରେକ୍ଟର ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେ ଏନ୍ଡିଆର୍ଏଫ୍ର ଡିଜି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଗୋକୁଳ ଚନ୍ଦ୍ର ପତି ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦରେ ଥିବା ଯୁଗଳ କିଶୋର ମହାପାତ୍ର କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଗତ 25 ତାରିଖରେ ଦାୟିତ୍ୱ ହସ୍ତାନ୍ତର କରିସାରିଥିଲେ। ଗୋକୁଳ ଚନ୍ଦ୍ରଙ୍କୁ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ଦିଆଯିବା ପରେ ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରାଯାଇଛି।
ରାଜ୍ୟର 41ତମ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଯୁଗଳ କିଶୋର ମହାପାତ୍ର ପଦ ଛାଡ଼ିବା ପରେ ଗୋକୁଳ ଚନ୍ଦ୍ର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ନେଇ ଚର୍ଚ୍ଚା ହେଉଥିଲା। ଶେଷରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 1 ତାରିଖରେ ସେ ଦାୟିତ୍ୱ ନେବାର ସମ୍ଭାବନା ରହିଛି। ଗୋକୁଳ ଚନ୍ଦ୍ର 1978 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର। ଓଡ଼ିଶା କ୍ୟାଡରରେ ସେ ଏବେ ସବୁଠାରୁ ବରିଷ୍ଠ ଆଇଏଏସ୍। କେନ୍ଦ୍ରୀୟ ଡେପୁଟେସନରେ ଯାଇ ପ୍ରତିରକ୍ଷା ମନ୍ତ୍ରଣାଳୟର ଉତ୍ପାଦନ ସଚିବ ଥିବା ଗୋକୁଳଙ୍କୁ ଫେରାଇ ଆଣିବା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। 2006ରୁ ସେ କେନ୍ଦ୍ରକୁ ଯାଇଥିଲେ ଏବଂ ପଶୁ ସମ୍ପଦ ସଚିବ, କୃଷି ଓ ସମବାୟ ଯୁଗ୍ମ ସଚିବ ଭଳି ଦାୟିତ୍ୱ ତୁଲାଇଥିଲେ। କେନ୍ଦ୍ରୀୟ ଡେପୁଟେସନରେ ଯିବା ପୂର୍ବରୁ ରାଜ୍ୟରେ ଗୋକୁଳଚନ୍ଦ୍ର ଶିଳ୍ପ, ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଶିକ୍ଷା ବିଭାଗର ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ସେ ଆସନ୍ତା ବର୍ଷ ନଭେମ୍ବର ମାସରେ ଅବସର ନେବେ। ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ସହିତ ବରିଷ୍ଠ ଆଇଏଏସ୍ ସ୍ତରରେ କେତେକ ଅଦଳବଦଳ କରାଯାଇଛି। ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିବା ଉପେନ୍ଦ୍ରନାଥ ବେହେରାଙ୍କୁ ଗୃହ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଥିବା ବିପିନ ସକ୍ସେନା ସ୍ପେଶାଲ ରେସିଡେଣ୍ଟ କମିଶନର ଭାବେ ଦିଲ୍ଲୀକୁ ବଦଳି ହୋଇଛନ୍ତି। ସାକ୍ସେନା ପୂର୍ବରୁ ମଧ୍ୟ ଦିଲ୍ଲୀରେ ରେସିଡେଣ୍ଟ କମିଶନର ଥିଲେ। ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଛାଡ଼ିଥିବା ଯୁଗଳ କିଶୋର ମହାପାତ୍ର ଅଗଷ୍ଟ 1ରୁ କେନ୍ଦ୍ର ସାର ସଚିବ ଭାବେ ଦାୟିତ୍ୱ ନେବେ। ଗତବର୍ଷ ଜୁଲାଇ 1ରେ ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଥିଲେ। Bureau report, OTV.
ଝାରସୁଗୁଡ଼ା ବିମାନ ବନ୍ଦର ହେବ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ବା ଅପରେସନାଲ ଏୟାରପୋର୍ଟ। ଏନେଇ ଆଜି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆବଶ୍ୟକ ଜମି ଓ ପରିବେଶ ମଞ୍ଜୁରୀ ମିଳିବାର 2 ବର୍ଷ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ। ଭୁବନେଶ୍ୱର ପରେ ଝାରସୁଗୁଡ଼ା ହେବ ରାଜ୍ୟର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର।
ରାଜ୍ୟ ସଚିବାଳୟରେ ବୁଝାମଣାପତ୍ର ସ୍ୱାକ୍ଷର। ଝାରସୁଗୁଡ଼ା ବିମାନବନ୍ଦରକୁ ଅପରେସନାଲ ବିମାନବନ୍ଦର କରିବାକୁ ଏମ୍ଓୟୁରେ ସ୍ୱାକ୍ଷର କରିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଆଲୋକ ସିହ୍ନା ଏବଂ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ସଚିବ ନିତେନ ଚନ୍ଦ୍ରା। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ବରିଷ୍ଠ ଅଧିକାରୀ।
Jharsuguda has marked concentration of industries and urban population because of its proximity to valuable natural resources. I am sure in times to come, Jharsuguda Airport will acquire a key position in the aviation map of the country, paving the way to faster development of the state and the nation as a whole.
ଏବେ ଝାରସୁଗୁଡ଼ା ବିମାନବନ୍ଦର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅଧୀନରେ ଥିଲେ ମଧ୍ୟ ଅପରେସନାଲ ନୁହେଁ। ଏଠାରେ ଏବେ ରହିଛି 909.220 ଏକର ଜମି। କେବଳ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର କାମ କରୁଛି ଓ ଚାର୍ଟର ବିମାନ ଚଳାଚଳ କରୁଛି। ଏହାକୁ ଅପରେସନାଲ କରିବାକୁ ରାଜ୍ୟ ସରକାର ମାଗଣାରେ ଆଉ 296.50 ଏକର ଜମି ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ ଦେବେ 118.75 ଏକର। ଏୟାରପୋର୍ଟ କାମ ପାଇଁ ପ୍ରାଥମିକ ଖର୍ଚ୍ଚ ଅଟକଳ କରାଯାଇଛି 210 କୋଟି ଟଙ୍କା। ଏଥିରୁ ରାଜ୍ୟ ସରକାର 75 କୋଟି ଟଙ୍କା ଦେବେ।
जो उम्मीद है कि दिसंबर तक हमें ज़मीन भी मिल जाएगी और एनवायरमेंट क्लियरेंस हो जाएगा। उसके बाद 2 साल लगेंगे उसको बनने में। अभी रनवे काफ़ी छोटा है, वो बड़े एयरक्राफ्ट को हैंडल नहीं कर सकता। अभी रनवे की लेंथ जो है करीब 5,500 5,000 फीट के आसपास है। इसको हम लोग बढ़ा के करीब 8,000 फीट करना चाहते हैं, जिससे कि एयरबस टाइप के जहाज़ इस पर आ सकें, जो कि नॉर्मली बड़ी एयरलाइंस होती है वही जहाज़ ऑपरेट करती हैं, तो वो जहाज़ इस पर आ सकेंगे।
ରାଜ୍ୟ ସରକାର 75 କ୍ରୋର୍ସ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଉ ଜମି ତ ତାଙ୍କୁ ଅଲରେଡ଼ି 900 ଏକରରୁ ଅଧିକ ଦିଆ ହେଇସାରିଛି, 900 ଏକରରୁ ଅଧିକ ଦିଆ ହେଇସାରିଛି, ଆହୁରି 296 ଏକର ଦିଆଯିବ।
ଝାରସୁଗୁଡ଼ା ବିମାନବନ୍ଦରର ରନୱେକୁ 6000 ଫୁଟରୁ 7800 ଫୁଟକୁ ବଢ଼ାଯିବ। ନୂଆ terminal building, isolation bay, technical building, ନୂଆ କଣ୍ଟ୍ରୋଲ ଟାୱାର, ଫାୟାର ଷ୍ଟେସନ ଏବଂ ଆଲୋକ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା, ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ ଭିତ୍ତିଭୂମି ଚ୍ୟାଲେଞ୍ଜ। ଏଥିରେ ଅଂଶଗ୍ରହଣ କରିବେ ବିଜେଡି ନେତା ଶଶିଭୂଷଣ ବେହେରା, କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ କୁମାର ସାବତ। 2004 ମସିହାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କାହିଁକି ପ୍ରଧାନମନ୍ତ୍ରୀ ହେଲେ ନାହିଁ, ଏହାର ଗୁମର ଖୋଲିଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନଟବର ସିଂ। ଘରୋଇ ଟିଭି ଚ୍ୟାନେଲ ହେଡଲାଇନ୍ସ ଟୁଡେକୁ ସାକ୍ଷାତକାର ଦେଇ ନଟବର କହିଛନ୍ତି, ସୋନିଆଙ୍କୁ ପୁଅ ରାହୁଲ ପରାମର୍ଶ ଦେଇ କହିଥିଲେ ବାପା ରାଜୀବ ଗାନ୍ଧୀଙ୍କ ପରି ସୋନିଆଙ୍କୁ ମଧ୍ୟ ହତ୍ୟା କରାଯାଇପାରେ। ସେ ଏଭଳି ଆଶଙ୍କା କରୁଛନ୍ତି ବୋଲି ରାହୁଲ କହିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ପଦ ଉପରେ ଆଖି ନ ରଖିବା ପାଇଁ ସୋନିଆଙ୍କୁ ରାହୁଲ ପ୍ରବର୍ତ୍ତାଇଥିଲେ। ଏନେଇ ହୋଇଥିବା ଆଲୋଚନା ସମ୍ପର୍କରେ ସୁମନ ଦୁବେ, ମନମୋହନ ସିଂ ଏବଂ ପ୍ରିୟଙ୍କା ଗାନ୍ଧୀ ସାକ୍ଷୀ ବୋଲି ନଟବର କହିଛନ୍ତି। ନିଜ ଜୀବନୀ ପୁସ୍ତକରେ ମଧ୍ୟ ଏକଥା ଉଲ୍ଲେଖ କରିଥିବା ନଟବର କହିଛନ୍ତି। ପୁସ୍ତକଟି ଆସନ୍ତା ମାସରେ ପ୍ରକାଶ ପାଇବ। ପୁସ୍ତକରୁ ଏହି ପ୍ରସଙ୍ଗ ବାଦ୍ ଦେବା ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କୁ ଗତ ମେ ମାସରେ ଭେଟି ଅନୁରୋଧ କରିଥିଲେ ବୋଲି ନଟବର କହିଛନ୍ତି। ଗାନ୍ଧୀ ପରିବାର ସହ 3 ପିଢ଼ି ଧରି ଜଣାଶୁଣା ନଟବରଙ୍କ ଏହି ପୁସ୍ତକ ପ୍ରକାଶ ପାଇଲେ କଂଗ୍ରେସ ନେତୃତ୍ୱ ଅଡୁଆରେ ପଡ଼ିବାର ଆଶଙ୍କା ରହିଛି। ଇଚ୍ଛାଧୀନ କୋଟାରେ କଳ୍ପତରୁ ଦାସଙ୍କ ପରିବାର ଭୁବନେଶ୍ୱରରେ ଘର ଓ ପ୍ଲଟ୍ ନେବା ପ୍ରସଙ୍ଗରେ ବିବାଦ ଓ ବିତର୍କ ବଢ଼ିବାରେ ଲାଗିଛି। ବିଜେଡିର ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ଆଜି ବିଧାୟକ ଦେବାଶିଷ ସାମନ୍ତରାୟ ଘର ଫେରାଇ ଦେବାକୁ କଳ୍ପତରୁଙ୍କୁ ପରୋକ୍ଷରେ ପରାମର୍ଶ ଦେଇଛନ୍ତି। କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ପୁରା ଇଚ୍ଛାଧୀନ କୋଟା ବ୍ୟବସ୍ଥାରେ ଭୁବନେଶ୍ୱରରେ ଆବଣ୍ଟିତ ଘର ଓ ଜମିର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି।
ପ୍ରଥମେ ଦାମ, ତାପରେ ମହେଶ୍ୱର, ଆଉ ଏବେ ଦେବାଶିଷ। ଇଚ୍ଛାଧୀନ କୋଟାରେ ସାଂସଦ କଳ୍ପତରୁ ଦାସଙ୍କ ପରିବାର ନାଁରେ ଏକାଧିକ ଘର ଓ ପ୍ଲଟ୍ ଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ବିକ୍ରମ ଆରୁଖ ଦୁଇଟି ଘର ନେବା ପ୍ରସଙ୍ଗ ଯେତେବେଳେ ଉଠିଥିଲା, ସେତେବେଳେ ସେ ଗୋଟିଏ ଅତିରିକ୍ତ ପ୍ଲଟ୍ ଫେରାଇ ଦେଇଥିଲେ। କଳ୍ପତରୁ ଯଦି ଏକାଧିକ ପ୍ଲଟ୍ ନେଇଛନ୍ତି, ତେବେ ସେ ମଧ୍ୟ ଆରୁଖଙ୍କ ଭଳି ପଦକ୍ଷେପ ନେବା ଉଚିତ।
ବିକ୍ରମ ବାବୁ ଗୋଟେ ଭଲ ପଦକ୍ଷେପ ନେଇଥିଲେ। ତାଙ୍କ ବିବେକ ଦୃଷ୍ଟିରୁ ସେ ଗୋଟାଏ ଏକ୍ସଟ୍ରା ଆଲୋଟେଡ୍ ପ୍ଲଟ୍ ଫେରାଇ ଦେଇଥିଲେ ଏବଂ ଫେରାଇ ଦେବାରୁ ସିଏ ଗୋଟାଏ ପ୍ରକାର ମାନିଲେ ନାହିଁ, ମୁଁ ଗୋଟେ ଭୁଲ କରିଛି।
ତେଣୁ ସମସ୍ତେ କ୍ଷମା ଦେଲେ। ତେଣୁ ଏବେ ମୁଁ ଭାବୁଛି ଯଦି ସେଠି ଆଇନର ଉଲ୍ଲଂଘନ କରିଛନ୍ତି ଆଉ ଯଦି ମଲ୍ଟିପଲ୍ ପ୍ଲଟ୍ ସେ ନେଇଛନ୍ତି, ତାଙ୍କ ବିବେକ ଦୃଷ୍ଟିରୁ ସିଏ ମଧ୍ୟ ସେମିତିଆ ପଦକ୍ଷେପ ନେବାର କଥା। ସେ ନିଜେ ବହୁତ ଦକ୍ଷ। ତେଣୁ ଯଦି ଯେଉଁଟା ଆଇନଗତ ଭୁଲ ହେଇଛି ତାକୁ ସୁଧାର ନେବାଟା ଭଲ ହେବ।
କିନ୍ତୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ଇଚ୍ଛାଧୀନ କୋଟାରେ ଘର ନେଇ ଏହାକୁ କେବଳ ଫେରାଇ ଦେବା ସମସ୍ୟାର ସମାଧାନ ନୁହେଁ। ଯଦି କଳ୍ପତରୁ ବେଆଇନ ଭାବେ ଘର ନେଇଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗତ କିଛି ବର୍ଷ ଭିତରେ ଇଚ୍ଛାଧୀନ କୋଟାରେ ଭୁବନେଶ୍ୱରରେ ଦିଆଯାଇଥିବା ଘର ଓ ଜାଗା ସମ୍ପର୍କରେ ବିଚାର ବିଭାଗୀୟ ତଦନ୍ତ କରିବାକୁ ଶ୍ରୀକାନ୍ତ ଦାବି କରିଛନ୍ତି।
ଏ କ୍ଷେତ୍ରରେ ମୁଁ ଭାବୁଛି not only illegal, ଅନଏଥିକାଲ ଏବଂ it attracts criminal offence. Discretionary କୋଟାର misuse ହେଇଛି, କେବଳ ଏ କ୍ଷେତ୍ରରେ ନୁହେଁ, ବହୁ କ୍ଷେତ୍ରରେ ହେଇଛି ବୋଲି ଖବର ମିଳୁଛି। ଆର ଏକ ଅନୁସନ୍ଧାନ ହେବା ଉଚିତ। ମୋ ମତରେ ଏକ commission of inquiry, judicial commission of inquiry ହଉ।
ତେବେ ନିଜ ପରିବାର ନାଁରେ ଇଚ୍ଛାଧୀନ କୋଟାରେ ଥିବା ଘର ଓ ପ୍ଲଟରେ କୌଣସି ଅନିୟମିତତା ହୋଇନାହିଁ ବୋଲି ମଙ୍ଗଳବାର ସ୍ପଷ୍ଟୀକରଣ ଦେଇଥିଲେ କଳ୍ପତରୁ। ଇଚ୍ଛାଧୀନ କୋଟାରେ କଳ୍ପତରୁଙ୍କ ପରିବାର ଭୁବନେଶ୍ୱରରେ ଏକାଧିକ ଘର ଓ ପ୍ଲଟ ନେବା ପ୍ରସଙ୍ଗ ପ୍ରଥମେ ବିଧାନସଭାରେ ଉଠିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାଣିପାଗ ଖବରକୁ ଘନୀଭୂତ ହୋଇ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଆଉ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ବରଗଡ଼ ଜିଲ୍ଲା ଆମ୍ବାଭୁନାରେ ସର୍ବାଧିକ 185 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାରା ରାଜ୍ୟରେ ବର୍ଷା ହେଲେ ରାଜଧାନୀରେ କିନ୍ତୁ ଘଣ୍ଟାଏ ବର୍ଷିଲେ ପ୍ଲାନିଂ ସିଟିର ପରିଚୟ ହଜିଯାଏ, ଉବୁଟୁବୁ ହୋଇଯାଏ ରାଜରାସ୍ତା। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। ଭରା ନଈର ସୁଅ ଭଳି ମାଡ଼ିଆସେ ଗୋଳିଆ ପାଣିର ସୁଅ।
ଗଳିରେ ଗୋଳିଆ ପାଣିର ସୁଅ। ସ୍ଥିତି ଏମିତି, ପ୍ରଖର ସ୍ରୋତରେ ଭାସି ଯାଉଛନ୍ତି ଗାଈ ଗୋରୁ। ଅଧା ଅଧା ବୁଡ଼ି ଯାଇଛି ଘର, ପାଣିରେ ପାଣିରେ ଏକାକାର ହୋଇଯାଇଛି ନାଳ ନର୍ଦ୍ଦମା, ଦାଣ୍ଡ ପିଣ୍ଡା ଓ ରାସ୍ତାଘାଟ। ବିଶ୍ୱାସ ନହେଲେ ବି ଏ ଦୃଶ୍ୟ ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର। ଘଣ୍ଟାକର ପିଟା ବର୍ଷା ପରେ ଆଜି ଏମିତି ଅବସ୍ଥା ସୃଷ୍ଟି ହୋଇଥିଲା ଆଚାର୍ଯ୍ୟ ବିହାର ଅଞ୍ଚଳରେ।
ରାଜଧାନୀର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଯେଉଁଠି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ବହି ଚାଲିଛି, ଲୋକେ ଯାହାକି ଘରୁ ବାହାରି ପାରୁନାହାନ୍ତି ଏବଂ ବାହାରେ ଥିବା ଲୋକ ମଧ୍ୟ ଘରକୁ ଆସିପାରୁନାହାନ୍ତି।
ବର୍ତ୍ତମାନ ଆମେ ତ ସେ ପାଖରେ ରହୁଛୁ, ଯେଉଁଟାକି ଯିବା ପାଇଁ ମୁଖ୍ୟ ଏଇଟା ଗୋଟିଏ ହିଁ ବାଟ, ଆଉ କେଉଁ ପଟେ ବାଟ ହିଁ ନାହିଁ ଯିବା ପାଇଁ। କିନ୍ତୁ ଅସୁବିଧାର ସବୁଦିନ ପ୍ରାୟ ଅଳ୍ପ ବର୍ଷା ହେଲେ ବି ଏଇଟା ଆଣ୍ଠୁଏ ଆଣ୍ଠୁଏ ପାଣି ଯାଉଛି, କିନ୍ତୁ ଆଜି ଛାତି ଉପରେ ପାଣି ପ୍ରବାହିତ ହେଉଛି।
ଏପଟେ କିଛି ସମୟର ବର୍ଷା ବ୍ରେକ୍ ଲଗାଇ ଦେଇଥିଲା ବ୍ୟସ୍ତବହୁଳ ବମିଖାଲ ଅଞ୍ଚଳରେ। ରାସ୍ତା ଉପରେ ଜମିଥିଲା ଆଣ୍ଠୁଏ ଉଚ୍ଚର ପାଣି। ଆଉ ଏ ଚିତ୍ର ହେଉଛି ରସୁଲଗଡ଼ ଅଞ୍ଚଳରେ ଥିବା ଜିଜିପି କଲୋନୀର। ଗଳିକନ୍ଦିରେ ଲହଡ଼ି ମାରୁଥିଲା ଗୋଳିଆ ପାଣି।
ଯଦି ବାଇଚାନ୍ସ ଏତେ ପାଣି ଅଛି ଧରା ପଡ଼ୁନା, କେତେ ପାଣି କ'ଣ ଅଛି ପଡ଼ିଯିବ ବୋଲି ଡର ଲାଗୁଛି। ଏଇଟା ଅଛି 4-5 ବର୍ଷ ହେଲା, 5 ବର୍ଷ ହେଲା ସେମିତି ପାଣି ଜମୁଛି ଆଜ୍ଞା, କିଛି ହେଉନି। ଡ୍ରେନ୍ରେ ପୁରା ଘର କରିଦେଲେଣି।
ଏ ହେଉଛି ଯୋଜନାବଦ୍ଧ ସହର ରାଜଧାନୀର ଲକ୍ଷ୍ୟହୀନତାର ଚିତ୍ର। କୌଣସି ବସ୍ତି କି ତଳିଆ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି ବମିଖାଲ ରାସ୍ତାର।
ଆଉ ଇଏ ହେଉଛି ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ। କୃତ୍ରିମ ବନ୍ୟାରେ ଏକାକାର ହୋଇଯାଇଥିଲା ରାସ୍ତାଘାଟ। ଡ୍ରେନ୍ ପାଣି ଓ ବର୍ଷା ପାଣି ମିଶି ନାକେଦମ କରିଥିଲା ଲୋକଙ୍କୁ।
ଡ୍ରେନ୍ କାମ ଆଗେଇ ପାରୁନି। ଏଇଟା 10 ବର୍ଷ ହେଲା ଏମିତି ଚାଲିଛି। ପ୍ରତିବର୍ଷ ଆଜ୍ଞା ଘଣ୍ଟାଏ ବର୍ଷା ହେଲେ ଏଠି ଅଣ୍ଟାଏ ପାଣି, ଲୋକମାନେ ଯାତାୟାତ କରିବାରେ, ପିଲା ଛୁଆମାନଙ୍କ ଯାତାୟାତ କରିବାରେ ସବୁ ପ୍ରକାର ଅସୁବିଧା ପାଇଁ।
ଘଣ୍ଟାକର ବର୍ଷା ଖୋଲି ଦେଇଛି ପ୍ଲାନ୍ ସିଟି ଭାବେ ଜଣାଶୁଣା ରାଜ୍ୟ ରାଜଧାନୀର ଅସଲ ଚେହେରା। ଭୁବନେଶ୍ୱରରୁ ଥବିର ସାମଲ, ପ୍ରିୟଙ୍କା ପରିଡ଼ା ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲାଞ୍ଜିଗଡ଼ ସ୍ଥିତ ସେସା ଷ୍ଟେରଲାଇଟ୍ କମ୍ପାନୀର ସମ୍ପ୍ରସାରଣକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମର୍ଥନ। ଆଜି ଏ ସମ୍ପର୍କିତ ପରିବେଶ ଜନଶୁଣାଣିରେ ଭାଗ ନେଇଥିବା ଲାଞ୍ଜିଗଡ଼ ବ୍ଲକର 21ଟି ପଞ୍ଚାୟତ ଲୋକେ ସମ୍ପ୍ରସାରଣକୁ ସମର୍ଥନ କରିଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ମିଳିତ ଭାବେ ଆୟୋଜନ କରିଥିବା ଏହି ଜନଶୁଣାଣିରେ 500ରୁ ଅଧିକ ଲୋକ ସାମିଲ ହୋଇଥିଲେ। 1 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟକୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଲାଞ୍ଜିଗଡ଼ରେ ଏହି ଜନଶୁଣାଣି ହୋଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଏବଂ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣିକୁ ପରିଚାଳନା କରିଥିଲେ। ତେବେ ଏହି ଜନଶୁଣାଣି ସମ୍ପର୍କରେ ସୂଚନା ପାଇନଥିବାରୁ ନିୟମଗିର ଆଦିବାସୀମାନେ ବିରୋଧ ପ୍ରଦର୍ଶନ କରିଥିଲେ।
ବଢ଼ିବ ବସ୍ ଭଡ଼ା। ଭଡ଼ା ବୃଦ୍ଧି ଦାବିରେ ଧର୍ମଘଟ କରିବାକୁ ଘରୋଇ ବସ୍ ମାଲିକ ସଂଘର ଚେତାବନୀ ପରେ ଆଜି ପରିବହନ ମନ୍ତ୍ରୀ ରମେଶ ମାଝୀ ଏହି ସୂଚନା ଦେଇଛନ୍ତି। ଭଡ଼ା କେତେ ଓ କେବେଠୁ ବଢ଼ିବ ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ତେଣୁ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ ନ କରିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ଭଡ଼ା ବୃଦ୍ଧି ସହ ଅନ୍ୟ କେତେକ ଦାବି ପୂରଣ ନହେଲେ ଅଗଷ୍ଟ 9ରୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଥିଲା।
ବର୍ତ୍ତମାନ ବର୍ଷା ସମୟ ଏବଂ ଯେହେତୁ ଏହି ସମୟରେ ଯଦି ସେମାନେ ଧର୍ମଘଟ ଯଦି ସେମାନେ ଡାକରା ଦେବେ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଯାତ୍ରୀ ହଇରାଣର ସମ୍ମୁଖୀନ ହେବେ। ତେଣୁ ସେମାନଙ୍କୁ ଆମେ ଅନୁରୋଧ କରିବୁ, ଯେହେତୁ ସରକାର ତ ନିଷ୍ପତ୍ତି ନେଉଛନ୍ତି ଖୁବ୍ ଶୀଘ୍ର ଘୋଷଣା କରିବା ପାଇଁ, ଯେହେତୁ ସରକାର ଯିବେ, ତେଣୁ ସେମାନେ ଏଇ ଧର୍ମଘଟରୁ ସେମାନେ ଓହରି ଯିବା ଉଚିତ।
ଚଳିତ ବର୍ଷ ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ଭାବେ ଏହା ସ୍ପଷ୍ଟ କରାଯାଇଛି। ମନ୍ତ୍ରୀ ସୂଚନା ଦେଇଛନ୍ତି, ଏବେ ସୁଦ୍ଧା ପରୀକ୍ଷା କରାଯାଇଥିବା ମୋଟ 707ଟି ରକ୍ତ ନମୁନା ମଧ୍ୟରୁ 55ଟି ପଜିଟିଭ୍ ଆସିଛି। ଏମାନଙ୍କ ମଧ୍ୟରୁ 19 ଜଣ ରାଜ୍ୟ ବାହାରେ ଆକ୍ରାନ୍ତ ହୋଇଛନ୍ତି। କେବଳ ବେଙ୍ଗାଲୁରୁରୁ ଆସିଥିବା ରୋଗୀଙ୍କ ସଂଖ୍ୟା 17। ଏବେ କଟକ ବଡ଼ ମେଡିକାଲରେ 5 ଜଣ ଡେଙ୍ଗୁ ରୋଗୀ ଚିକିତ୍ସାଧୀନ ଅଛନ୍ତି।
ମୋଟାମୋଟି ଭାବେ ରାଜ୍ୟରେ 707ଟି ନମୁନା ଟେଷ୍ଟ କରାଯାଇଛି, ତା ଦେହରୁ 55ଟି ପଜିଟିଭ୍ ଆସିଛି। 55ଟିରୁ ବର୍ତ୍ତମାନ SCB medical କଲେଜରେ ମାତ୍ର 5 ଜଣ ଚିକିତ୍ସାଧୀନ ଅଛନ୍ତି। ସରକାରୀ ହସ୍ପିଟାଲ ଗୁଡ଼ିକରେ ମାଗଣା ଚିକିତ୍ସା, ମାଗଣା ଟେଷ୍ଟିଂର ବ୍ୟବସ୍ଥା କରାହେଇଛି। ଆମର ସ୍ୱତନ୍ତ୍ର ୱାର୍ଡ, ଡେଙ୍ଗୁ ୱାର୍ଡ ମଧ୍ୟ ଖୋଲା ହେଇଛି।
ବାଘର ହେବ ଡିଏନ୍ଏ ଟେଷ୍ଟ। କଥାଟି ଶୁଣି ଟିକିଏ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ଧଳା ବାଘୁଣୀଠାରୁ କେମିତି ଜନ୍ମ ନେଲା କଳା ବାଘ ଛୁଆ, ଏହାର ରହସ୍ୟ ଭେଦ କରିବାକୁ ଭବିଷ୍ୟତରେ ବାଘୁଣୀର ଡିଏନ୍ଏ ଟେଷ୍ଟ କରିବାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି।
କେବଳ ସାଧାରଣ ଲୋକ ନୁହନ୍ତି, ଖୋଦ୍ ଚିଡ଼ିଆଖାନାରେ ମଧ୍ୟ କୌତୂହଳ। ବାଘୁଣୀ ସ୍ନେହାଠୁ କେମିତି ଜନ୍ମ ନେଲା କଳା ଛୁଆ? ପ୍ରାଣୀ ବିଜ୍ଞାନୀଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସୁକତା। କାରଣ ସ୍ନେହାର ରଙ୍ଗ ଧଳା ଆଉ ପୁରୁଷ ବାଘ ମନୀଷ ଏକ ସାଧାରଣ ବେଙ୍ଗଲ ଟାଇଗର। ତେଣୁ ବିଶେଷଜ୍ଞ ସନ୍ଦେହ କରୁଛନ୍ତି ସ୍ନେହା କିମ୍ବା ମନୀଷ କାହାଠାରେ ହେଲେ ଏହି ଜିନ୍ ଥାଇପାରେ।
ଚାରିଟା ଅଲଗା ଅଲଗା କଲର୍ ହେବାଟା ସ୍ୱାଭାବିକ, ସେଥିରେ ମାନେ ଏଥିରେ ନୂତନତ୍ୱ କିଛି ନାହିଁ। ଯେଉଁଟା କହିଲେ ନୂଆ ରଙ୍ଗ ଗୋଟେ ଆସିଛି, ସେ ନୂଆ ରଙ୍ଗଟା ପାଇଁ ଆମେ ମାନେ କହିପାରିବା ଯେ ଏଇଟା ମ୍ୟୁଟେସନ୍ ହେଇଛି ବା ଜିନ୍ର କିଛି ଗୋଟେ ଚେଞ୍ଜ ହେଇଛି। କାରଣ ମ୍ୟୁଟେସନ୍ ଇଫେକ୍ଟଟା ବହୁତ ଶହ ଶହ ବର୍ଷ ପରେ ଆସେ, ଏମିତି ଫ୍ରିକ୍ୱେଣ୍ଟଲି ଆସେନି।
ମୁଁ ଭାବୁଛି ଯେମିତି ଆମର ଧଳା ବାଘର ଉତ୍ପନ୍ନ ହେଇଥିଲା ଏବଂ ସେମିତି କଳା ବାଘର ମଧ୍ୟ ଉତ୍ପନ୍ନ ହେବା ସମ୍ଭବ, କିନ୍ତୁ ସାଇଣ୍ଟିଫିକାଲି ପ୍ରୁଫ୍ କରିବା ଲାଗି ଆମକୁ ଡିଏନ୍ଏର ଆନାଲିସିସ୍ କରିବାକୁ ପଡ଼ିବ। ନନ୍ଦନକାନନର ଡିଏନ୍ଏ ଆନାଲିସିସ୍ କରିବାକୁ କୌଣସି ଫ୍ୟାସିଲିଟି ନାହିଁ କି ଓଡ଼ିଶାରେ ନାହିଁ। କେବଳ ଆମ ଡିଏନ୍ଏ ଆନିମାଲ ମାନଙ୍କର ଫ୍ୟାସିଲିଟି ଦେହରାଦୁନରେ ଅଛି, Wild Life Institute of India.
ସେହିପରି ଆଉ ଏକ ଘଟଣାର ମଧ୍ୟ ଖୋଳତାଡ଼ କରୁଛନ୍ତି ପ୍ରାଣୀ ବିଶେଷଜ୍ଞ। ନନ୍ଦନକାନନ ଇତିହାସ କହୁଛି 2011 ମସିହା ପର୍ଯ୍ୟନ୍ତ 19 ଥର ଏପରି ଘଟଣା ଘଟିଛି, ଯେଉଁଥିରେ ପ୍ରଥମ ଥର ମା ହୋଇଥିବା ବାଘୁଣୀଗୁଡ଼ିକ ସେମାନଙ୍କ ଛୁଆଙ୍କୁ ନିଜେ ମାରିଦେଇଛନ୍ତି। ତେବେ ଏହା କାରଣ କ'ଣ? ଖୁଆଡ଼ରେ ରହୁଥିବାରୁ ବାଘୁଣୀଗୁଡ଼ିକ ଛୁଆଙ୍କ ଯତ୍ନ ନେବା ଶିଖିପାରୁନାହାନ୍ତି କି? 3ରୁ ଅଧିକ ପିଲା ହେଲେ ଛୁଆଙ୍କୁ ମା ବାଘୁଣୀ ଆବଶ୍ୟକ କ୍ଷୀର ଦେଇନଥାଏ କି? ଏହି କାରଣରୁ ଏବେ 4ଟି ଛୁଆ ଦେଇଥିବା ବାଘୁଣୀ ସ୍ନେହା ଉପରେ ସପ୍ତାହକ ପର୍ଯ୍ୟନ୍ତ କଡ଼ା ନଜର ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।
Bulletin ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଆପଣଙ୍କ ଦେହରେ କାହିଁକି କମୁଛି ରୋଗ ପ୍ରତିରୋଧକ ଶକ୍ତି? ସିଏସ୍ସିର ଦାବି, ଦାୟୀ ହୋଇପାରେ ଫାର୍ମ ଚିକେନ୍, ଏଥିରେ ରହୁଛି ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ସ। ମାଓନେତା ସବ୍ୟସାଚୀଙ୍କୁ 9 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ନକ୍ସଲ ଆକ୍ରମଣ ଘଟଣାରେ କରିବ ପଚରାଉଚରା। ସବ୍ୟସାଚୀଙ୍କୁ ଦେଖିବାକୁ ନୟାଗଡ଼ରେ ନାହିଁ ନଥିବା ଭିଡ଼। ଝାରସୁଗୁଡ଼ାରେ ହେବ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର। ଏୟାରପୋର୍ଟ ଅଥରିଟି ଏବଂ ରାଜ୍ୟ ସରକାରଙ୍କ ଭିତରେ ହେଲା ଏମ୍ଓୟୁ। ପ୍ରାଥମିକ ଖର୍ଚ୍ଚ ଅଟକଳ 210 କୋଟି ଟଙ୍କା। ଦାମ ମହେଶ୍ୱରଙ୍କ ପରେ ମୁହଁ ଖୋଲିଲେ ଦେବାଶିଷ, ଘର ଫେରାଇ ଦେବାକୁ ପରାମର୍ଶ। ଶ୍ରୀକାନ୍ତଙ୍କ ଦାବି, ଇଚ୍ଛାଧୀନ କୋଟା ବ୍ୟବସ୍ଥାରେ ହେଉ ବିଚାର ବିଭାଗୀୟ ତଦନ୍ତ। 2004ରେ କାହିଁକି ପ୍ରଧାନମନ୍ତ୍ରୀ ହେଲେନି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ? ଗୁମର ଖୋଲିଲେ ନଟବର ସିଂ, କହିଲେ ନ ହେବାକୁ ମାଙ୍କୁ ପରାମର୍ଶ ଦେଇଥିଲେ ରାହୁଲ। ପ୍ରକାଶ ମିଶ୍ର ହେଲେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ପେଶାଲ ସେକ୍ରେଟାରୀ। ସେପଟେ ନୂଆ ମୁଖ୍ୟ ଶାସନ ସଚିବଙ୍କ ନିଯୁକ୍ତି ନେଇ ନୋଟିଫିକେସନ ଜାରି। ଏବଂ ସାରା ରାଜ୍ୟରେ ତୁହାକୁ ତୁହା ଲଘୁଚାପ ବର୍ଷା, ଘଣ୍ଟାକର ବର୍ଷାରେ ବେହାଲ ରାଜଧାନୀ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ପ୍ରଖର ବନ୍ୟାର ଭ୍ରମ, ଆତଙ୍କିତ ଲୋକେ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।